ଜନଜୀବନଠାରୁ ଖୁବ୍ ଦୂରରେ ଗୋଟିଏ ଜଙ୍ଗଲ ଥିଲା, ଯେଉଁଠାରେ ପକ୍ଷୀମାନଙ୍କର ଏକ ସୁନ୍ଦର ସହର ଥିଲା। ସେମାନେ ସେଠାରେ ଖୁବ୍ ଆରାମରେ ଜୀବନଯାପନ କରୁଥିଲେ ଓ ସେଠାରେ ପାଣି ନାମରେ ଏକ କୁଆ ତା ପରିବାର ସହ ରହୁଥିଲା।
ଶାମୁକା, ଆରେ ଓ ଶାମୁକା, କୁଆଡ଼େ ଗଲ?
କାହିଁକି ସକାଳୁ ସକାଳୁ ପାହାନ୍ତି ଶିଆଳ ପରି ବୋବଉଛ?
ମୁଁ ପାହାନ୍ତି ଶିଆଳ ପରି ବୋବଉଛି? ତୁମେ ମତେ ଶିଆଳ କହୁଛ?
ପାଣି ହେ, ସେ କଥା ଛାଡ଼, କାହିଁକି ବୋବଉଥିଲ? ନାଇଁ ମାନେ ଡାକୁଥିଲ, ସେ କଥା କୁହ।
ସକାଳୁ ଆଉ କାହିଁକି ଡାକିବି? ନାଇଁ, ବୋବେଇବି। ଖାଇବା ଦିଅ, ମୁଁ ଯାଏ।
ହଉ ହଉ, ଆସ।
ପାଣି ଏକ ଅଟୋ ଡ୍ରାଇଭର ଥିଲା। ଅଟୋ ଚଲାଇ ସେ ତାର ପରିବାରର ପେଟ ପୋଷୁଥିଲା।
ଆରେ ପାଣି, ଆଜି କଣ ଏତେ ଡେରି?
ଆରେ ଭାଇ, କୁହନା, ଘରେ ତାମସା ସରିଲେ ତ ଯାଇ ଧନ୍ଦାକୁ ଆସିବି।
ହଁ ଭାଇ, ଏକଥା ତ ତୁମେ ଠିକ କହିଛ।
ଆହୁରି ପୁଣି।
ଭାଇ, ମୋ ଯାତ୍ରୀ ଆସିଲେଣି, ମୁଁ ଯାଏ।
ଏହାପରେ ସେ ଚାଲିଗଲା ଓ ପାଣି ଯାତ୍ରୀ ଅପେକ୍ଷାରେ ଥାଏ। ପୁରା ଦିନ ବିତିଗଲା, ହେଲେ ଗୋଟିଏ ମଧ୍ୟ ଯାତ୍ରୀ ତାକୁ ଜୁଟିଲେ ନାହିଁ। ଦିନ ଶେଷରେ ମାତ୍ର ଦୁଇଟି ଯାତ୍ରୀ ସେ ପାଇଲା ଓ ଥକି ନିରାଶ ହୋଇ ଘରକୁ ଫେରିଲା।
ଶାମୁକା, ଶାମୁକା, ଶାମୁକା ହୋ, ଘରେ ନାହ କି ଗୋ?
ଆମ ଘରେ ନା ଆଲାରାମର ବିଲକୁଲ ଦରକାର ନାହିଁ। କାହିଁକି ଜାଣିଛ?
କାହିଁକି?
ତମେ ଥାଉ ଥାଉ ସେସବୁ କଣ ହେବ? ସକାଳେ ସଞ୍ଜ ତୁମେ ତ ବାଜୁଛ, ତମ ସ୍ୱର ଠାରୁ କଣ ତା ସ୍ୱର ବଳେଇଯିବ?
ସକାଳେ ମତେ ଶିଆଳ କହିଲ, ସନ୍ଧ୍ୟାରେ ଆଲାରାମ। ମୁଁ ତ ପକ୍ଷୀ କି ନୁହଁ ମୋର ସନ୍ଦେହ ହେଲାଣି। ତୁମର ଯାହା ଇଚ୍ଛା କହିଯାଅ, ମୋର ତ ବେଳ ହିଁ ଖରାପ ଚାଲିଛି।
ଆରେ ମୁଁ ତ ଏମିତି କହୁଥିଲି, ତୁମେ ତ ଏମିତି ହୁଅ ନା। କଣ କିଛି ହେଇଛି କି ଯାହା ପାଇଁ ତୁମ ମନ ଖରାପ ଅଛି?
ଶାମୁକା, ଜାଣିଛ, ଆଜି ପୁରା ଦିନରେ ମାତ୍ର ଗୋଟିଏ ଯାତ୍ରୀ ମିଳିଲେ। ଏହିପରି ଯଦି ଚାଲେ ଆମେ କଣ କରିବା?
ତୁମେ ବ୍ୟସ୍ତ କାହିଁକି ହେଉଛ? କାଲି ନିଶ୍ଚୟ ଯାତ୍ରୀ ମିଳିବେ।
ପୁଣି ନୂଆ ଆଶା ନେଇ ପରଦିନ ସେ ବଜାରକୁ ଗଲା, କିନ୍ତୁ ତାକୁ ଆଜି ଗୋଟିଏ ମଧ୍ୟ ଯାତ୍ରୀ ମିଳିଲେ ନାହିଁ। ସେ ଦୁଃଖୀ ହୋଇ ଘରକୁ ଫେରିଲା।
ଆଜି ଯାତ୍ରୀ ମିଳିଲେ?
ଆଜିର ଯାତ୍ରୀ ସଂଖ୍ୟା ଶୂନ୍ୟରେ ପହଞ୍ଚିଗଲା। ଶାମୁକା, ମତେ ଭାରି ଚିନ୍ତା ଲାଗୁଛି।
ତୁମେ ବ୍ୟସ୍ତ ହୁଅ ନା, ୟାର କିଛି ନା କିଛି ଉପାୟ ନିଶ୍ଚୟ ବାହାରିବ।
ଏହିପରି ସେମାନେ ରାତିରେ ଶୋଇଲେ, କିନ୍ତୁ ପାଣିକୁ ନିଦ ଆସୁନଥାଏ। ମନ ଦୁଃଖ କରି ବାହାରେ ବସିଥାଏ। ତାର ଏପରି ଅବସ୍ଥା ଦେଖି ତା ସ୍ତ୍ରୀ କିଛି କରିବାକୁ ନିଷ୍ପତ୍ତି ନେଲା ଓ ପରଦିନ କହିଲା,
ତୁମ ପାଇଁ ଏକ ଭଲ ଉପହାର ଅଛି, ମୋ ସହ ଆସ।
ଆରେ, ଏହା କ'ଣ? ଏକ ଗାଡ଼ି ଯାହା ବୋଇତାଳୁରେ ତିଆରି?
ହଁ, ଏକ ବୋଇତାଳୁ ଗାଡ଼ି। ଲାଗୁଛି ତ ଏହା ଆକର୍ଷଣୀୟ। ଏଥିରେ ବସିବାକୁ ଲୋକମାନଙ୍କର ଭିଡ଼ ଲାଗିଯିବ।
ଏହା କାମ କରିବ ତ?
ଥରେ କରିକି ଦେଖିବାରେ ଅସୁବିଧା କଣ? ସେମିତିରେ ବି ତ ଆମେ ଶୂନ୍ୟରେ ଅଛେ, ୟାଠୁ ଖରାପ ଆଉ କଣ ହେଇପାରିବ?
ଏହାପରେ ସେ ଯାଇ ବଜାରରେ ପହଞ୍ଚିଲା। ଏକ ଅଦ୍ଭୁତ ଗାଡ଼ି ଦେଖି ସମସ୍ତେ ସେଥିରେ ବସିବାକୁ ଆଗ୍ରହୀ ହେଲେ ଓ ତାର ଭଲ ରୋଜଗାର ହେଉଥାଏ। କିନ୍ତୁ କିଛି ସମୟ ପରେ ଆଉ କେହି ତା ଗାଡ଼ିରେ ବସିବାକୁ ରାଜି ହେଲେ ନାହିଁ। ସେ ଘରକୁ ଫେରି ତା ସ୍ତ୍ରୀକୁ ସବୁ କହିଲା। ସବୁ ଶୁଣି ଶାମୁକା କହିଲା,
ଏବେ ପୁଣି କଣ ଅସୁବିଧା ହେଲା? ମତେ ତ ସବୁ ଠିକ ଦିଶୁଛି।
ଏହିପରି ସେ କିଛି ଭାବି କହିଲା,
ମତେ ଗୋଟିଏ ଦିନ ସମୟ ଦିଅ, ମୁଁ ତୁମକୁ କହୁଛି।
ଏହାପରେ ରାତି ପାହି ସକାଳ ହେଲା। ପାଣି ତା ବୋଇତାଳୁ ଗାଡ଼ି ଧରି ବାହାରିଗଲା ଓ ଶାମୁକା ମଧ୍ୟ ଯାଇ ବଜାରରେ ପହଞ୍ଚିଲା ଓ ଏକ ପକ୍ଷୀକୁ କହିଲା,
ଆରେ, ଆପଣ କେଉଁଆଡ଼େ ଯିବେ?
ମୁଁ ବାସ୍ ଟିକେ ଆଗକୁ ଯିବି, ଆଉ ଆପଣ?
ମୁଁ ମଧ୍ୟ। ଆସନ୍ତୁ, ସେ ବୋଇତାଳୁ ଗାଡ଼ିରେ ଯିବା, ତାହା ଖୁବ୍ ଆକର୍ଷଣୀୟ ଦିଶୁଛି।
ଆରେ, ତାହା କେବଳ ଆକର୍ଷଣୀୟ ଦିଶୁଛି, ତାର ସିଟ୍ ଗୁଡ଼ିକ ପଥର ପରି ଓ ବିଲକୁଲ ଆରାମଦାୟକ ନୁହଁ। ଆସ, ମୁଁ ତୁମକୁ ଏକ ଆରାମଦାୟକ ସବାରିରେ ନେଇଯିବି।
ଏହା ଶୁଣି ଶାମୁକା ସବୁ ବୁଝିପାରିଲା ଓ ଜାଣିପାରିଲା ଯେ ପ୍ରକୃତ ଅସୁବିଧାଟା କୋଉଠି ଓ ଆସି ପାଣିକୁ କହିଲା,
ପାଣି ହେ, ପ୍ରସ୍ତୁତ ହେଇଯାଅ, ଏବେଠାରୁ ତୁମ ବ୍ୟବସାୟ ଖୁବ୍ ଭଲ ଚାଲିବାକୁ ଯାଉଛି।
ସତରେ? ହେଲେ କେମିତି? ଯାତ୍ରୀ ତ ଏଥିରେ ବିଲକୁଲ ବସୁନାହାନ୍ତି।
କାରଣ ଏହା କେବଳ ଦେଖିବାକୁ ଠିକ୍ ଲାଗୁଛି, ପ୍ରକୃତରେ ଏହା ଠିକ୍ ନୁହଁ। ଏବେ ସମୟ ୟାକୁ ପ୍ରକୃତରେ ଠିକ୍ କରିବାର।
ଏହାପରେ ସେ ସେହି ଗାଡ଼ିକୁ ଖୁବ୍ ଆରାମଦାୟକ କରିଦେଲା ଓ ପାଣିର ବ୍ୟବସାୟ ଖୁବ୍ ବଢ଼ିଲା ଓ ସେ କହିଲା,
ଶାମୁକା, କୋ ଶାମୁକା, କୋଉଠି ଅଛ? ଶୀଘ୍ର ଆସ।
କଣ ହେଲା? କାହିଁକି ଡାକୁଛ?
ଆଜି କିଛି ଉପମା ଦବନି?
ଶିଆଳ କି ଆଲାରାମ?
ଭାରି ତ ଖୁସି ଜଣା ପଡୁଛ ପାଣି ହେ, କଥା କଣ?
ସବୁ ତୁମ ପାଇଁ। ଧନ୍ୟବାଦ ଶାମୁକା।
ଏହାପରେ ସେମାନେ ସେଥିରୁ ଖୁବ୍ ରୋଜଗାର କଲେ ଓ ଖୁସିରେ ରହିଲେ। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ପକ୍ଷୀର ଏକାଥରେ ଚାରିଟି ଝିଅ ଜନ୍ମ ହୋଇଥାନ୍ତି। ଏଥିରୁ ସେମାନେ ବିଲକୁଲ ଖୁସି ନଥାନ୍ତି।
ଏକାଥରେ ଚାରିଟି ସନ୍ତାନ, ଏମାନଙ୍କର ଧ୍ୟାନ ରଖିବା କଷ୍ଟକର।
କଷ୍ଟକର? ନା ନା, ଏହା ଅସମ୍ଭବ। ଥରେ ଭାବ, ଆମ ଦୁହିଁଙ୍କ ପାଇଁ ମୁଁ ଯେତେବେଳେ ଏକୁଟିଆ ଦାନା ଆଣୁଥିଲି, କେତେ ପରିଶ୍ରମ ହେଉଥିଲା।
ହେଲେ ଏବେ ତ ଆମେ ଦୁହେଁ ମିଶି ଦାନା ସଂଗ୍ରହ କରିବା। କଷ୍ଟ ତ ହବ, କିନ୍ତୁ।
ତମ କିନ୍ତୁ ହିଁ ତ ସବୁ କହିଦେଉଛି। ଆମେ ଏକାଥରକେ ଚାରିଟି ପିଲା ସମ୍ଭାଳି ପାରିବାନି।
କଣ କହୁଛ? ମୋ ପିଲାଙ୍କୁ କଣ ଫୋପାଡ଼ି ଦେବା?
ଭୋକରେ କଷ୍ଟ ପାଇ ସବୁ ପିଲା ମରିବା ଅପେକ୍ଷା ତୁମେ ଏମାନଙ୍କ ମଧ୍ୟରୁ ଗୋଟିଏ ପିଲା ବାଛିନିଅ। ବାକିଙ୍କୁ
ବାକିଙ୍କୁ? ବାକିଙ୍କୁ କଣ? ତୁମେ ସେମାନଙ୍କୁ ମାରିଦେବ?
ମୁଁ ଏତେ ନିର୍ଦ୍ଦୟ ନୁହଁ। ମୁଁ ସେମାନଙ୍କୁ ଦୂରରେ ଛାଡ଼ି ଆସିବି, ତେଣିକି ତାଙ୍କ ଭାଗ୍ୟ।
ଏହାପରେ ସେ ଗୋଟିଏ ପିଲାକୁ ନଦୀରେ ଭସେଇ ଦେଲା ଓ ଗୋଟିଏକୁ ଏକ ଗଛ ମୂଳରେ ଓ ଅନ୍ୟଟିକୁ ସିଂହର ଗୁମ୍ଫା ପାଖରେ ଛାଡ଼ିଦେଲା।
ମତେ କ୍ଷମା କରିଦେବ ମୋ ପିଲାମାନେ, ମୁଁ ଅସହାୟ। ତମେ ଚାରି ଜଣ ଯାକ ମରିଯାଅ, ୟାଠୁ ତ ଭଲ ଜଣେ ହିଁ ହେଉନା କାହିଁକି, ଜୀବିତ ତ ରହୁ।
ଏହାପରେ ସେ ତିନୋଟି ପିଲା ମଧ୍ୟରୁ ଯିଏ ନଦୀରେ ଭାସି ଯାଉଥିଲା, ତାକୁ ଏକ ଚିଲ ଦେଖି କହିଲା,
ଆରେ ବାଃ, ମୋ ଭୋଜନ ତ ମିଳିଗଲା।
ଏହା କହି ସେ ତାକୁ ତା ବସାକୁ ନେଇଗଲା ଓ ପିଲାଟି କହିଲା,
ମା, ମା, ମା।
ହଟ୍ ହଟ୍, ମୁଁ ତ ମା ନୁହେଁ, ଦୂରରେ ରହ।
ତୁମେ ମୋ ମା ନୁହଁ ଯଦି କିଏ ମୋ ମା? ସେ କାହାନ୍ତି? ମୁଁ ଜାଣେ ତୁମେ ହିଁ ମୋ ମା।
ମୁଁ କହିଲି ନା ଥରେ, ମୁଁ ତ ମା ନୁହେଁ।
ଏହା କହି ଚିଲଟି ପିଲାଟିକୁ ସେଠାରେ ଛାଡ଼ି ଚାଲିଗଲା ଓ କିଛି ସମୟ ପରେ ଫେରି ଦେଖିବା ବେଳକୁ ପିଲାଟି ସେଠାରେ ଶୋଇଥାଏ। ତାକୁ ଦେଖି ଚିଲକୁ ଦୟା ଆସିଗଲା ଓ ସେ ତାକୁ ନିଜ ପାଖରେ ରଖିନେଲା।
ତୁ ଆଜିଠୁ ମୋ ଝିଅ ଓ ମୋ ପାଖେ ହିଁ ରହିବୁ।
ମା, ଆଜିଠାରୁର ମାନେ? ମୁଁ ତ ଆପଣଙ୍କର ହିଁ ଝିଅ ନା ପ୍ରଥମରୁ?
ହଁ ଲୋ ମୋ ଧନ।
ଓ ଦ୍ୱିତୀୟଟି ଯାହାକୁ ସେ ଗଛ ପାଖରେ ଛାଡ଼ିଥିଲା, ତାକୁ ସେ ଗଛରେ ରହୁଥିବା ପକ୍ଷୀ ଦେଖି କହିଲା,
ଆରେ, ଏତେ ଛୋଟ ପକ୍ଷୀକୁ ଏଠାରେ କିଏ ଛାଡ଼ିଲା? କେତେ ସୁନ୍ଦର ହୋଇଛି, ୟାକୁ ଏଠାରେ ଛାଡ଼ିବା ଉଚିତ ହେବନି। ଚାଲ, ଆଜିଠୁ ତୁ ମୋ ଝିଅ ହୋଇ ମୋ ପାଖେ ରହିବୁ।
ଏହାପରେ ସେ ତାକୁ ତା ବସାକୁ ନେଇଗଲା ଓ କହିଲା,
ଦେଖ ବାବା, ଇଏ ତ ଭଉଣୀ, ଇଏ ଆଜିଠୁ ଏଇଠି ରହିବ। ଇଏ କିଏ ମା? ଇଏ ପୁଣି ମୋ ଭଉଣୀ? ଚୁପ୍, ମୁଁ କହିଦେଲି ମାନେ କହିଦେଲି।
ଏହି ସମୟରେ ପିଲାଟି ଉଠି କହିଲା,
ମା, ମା।
ମୋ ସୁନା ଝିଅ ଉଠି ପଡ଼ିଲା। ତୋର ଗୋଟିଏ ନାଁ ଦବାକୁ ପଡ଼ିବ। ସୁନା କେମିତି ରହିବ?
ଏହାପରେ ସେ ସେଠାରେ ରହିବାକୁ ଲାଗିଲା ଓ ସେ ଯାହାକୁ ସିଂହର ଗୁମ୍ଫା ପାଖରେ ଛାଡ଼ିଥିଲା, ତାକୁ ସିଂହ ରଖିନେଲା।
ଏ ପକ୍ଷୀମାନେ ମଧ୍ୟ ମଣିଷମାନଙ୍କ ପରି ହେବାକୁ ଲାଗିଲେଣି।
ମା, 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 ମା।
ନାଇଁ ଲୋ ମା, ମୁଁ ତ ମଉସା। ତୋ ନାଁ କଣ ରେ ମା?
ମୋ ନାଁ ମୁଁ ଜାଣିନି।
ଠିକ ଅଛି, ମୁଁ ଏକ ନାଁ ଦେଇଦଉଛି। ତୋ ନାଁ ହେଉଛି ବାଘା, ଠିକ ଅଛି ନା?
ଓ ଏପଟେ ଚତୁର୍ଥ ପିଲାଟି ତା ବାପା ମାଙ୍କ ପାଖରେ ଖୁସିରେ ଥାଏ ଓ ଏହି ଭିତରେ 2 ବର୍ଷ ବିତିଗଲା ଓ ଏବେ ସବୁ ପିଲା ବଡ଼ ହୋଇସାରିଥିଲେ।
ଆମ ଟିକୁ କେତେ ବଡ଼ ହୋଇଗଲାଣି କହିଲ?
ହଁ, ଆମ ବାକି ପିଲାମାନେ ମଧ୍ୟ ଥିଲେ ସିଏ ମଧ୍ୟ ଏତିକି ବଡ଼ ହୋଇଯାଇଥାନ୍ତେ।
ଠିକ୍ କହିଛ, ଓ ସେମାନଙ୍କ ଗହଳ ଚହଳରେ ଘରଟା ପୂରି ଉଠିଥାନ୍ତା ଓ ଏବେ ତ ଆମକୁ ତାଙ୍କ ଖାଦ୍ୟ ପାଇଁ ମଧ୍ୟ କଷ୍ଟ କରିବାକୁ ପଡ଼ିନଥାନ୍ତା। ସେମାନେ ନିଜ ବ୍ୟବସ୍ଥା ନିଜେ କରିପାରିଥାନ୍ତେ।
ସେମାନଙ୍କର ଏହି କଥା ତାଙ୍କ ପୁଅ ଟିଙ୍କୁ ଶୁଣିନେଲା ଓ କହିଲା,
ମୋର ଅନ୍ୟ ଭଉଣୀମାନେ ମଧ୍ୟ ଥିଲେ, ସେମାନେ କୁଆଡ଼େ ଗଲେ? ମୁଁ ତାକୁ ଭେଟିବାକୁ ଚାହେଁ। କାହାନ୍ତି ସେମାନେ?
2 ବର୍ଷ ତଳେ ସେମାନଙ୍କୁ ମୁଁ ନେଇ ଦୂରରେ ଛାଡ଼ି ଦେଇଛି, କାରଣ ଆମେ ସେତେବେଳେ ସକ୍ଷମ ନଥିଲୁ। ଚାରି ଚାରିଟା ଝିଅ କେମିତି ପୋଷିଥାନ୍ତୁ?
ଆପଣ କଣ କଲେ?
ଏହା କହି ସେ ଚାଲିଗଲା ଓ ଚିଲ ପାଖରେ ଥିବା ପିଲାଟି ଥରେ ତା ଚିଲ ମା ସହ ଏକ ସ୍ଥାନକୁ ଯାଇଥାଏ। ସେଠାରେ ଏକ ପକ୍ଷୀ ଆସି ତାକୁ କହିଲା,
ଇଏ ଚିଲ କଣ ତୁମ ନିଜ ମା?
ହଁ ହଁ, ସେ ମୋ ନିଜ ମା। କଣ କିଛି ଅସୁବିଧା ଅଛି କି?
ହଁ, ନିଶ୍ଚୟ। ହୁଏତ ତୁମେ ପାଗଳ, ଅନ୍ୟଥା ତୁମେ ସବୁ କିଛି ଜାଣିବି ଚୁପ୍ ଅଛ।
କଣ କହୁଛ ସଫା ସଫା କୁହ।
ଶୁଣ, ଚିଲ ପାଖରୁ କେବେ ପକ୍ଷୀ ଜନ୍ମ ନେଇପାରେ ନା। ଚିଲ କେବଳ ଚିଲ ହିଁ ଜନ୍ମ ଦେଇଥାଏ ଓ ତୁମେ ଚିଲ ତ ନୁହଁ। ଥରେ ନିଜକୁ ଦେଖ ଓ ଥରେ ତୁମ ମାଙ୍କୁ ଦେଖ, ଦୁହିଁଙ୍କ ମଧ୍ୟରେ କେତେ ତଫାତ୍, ବୁଝିପାରିଲ ମୂର୍ଖ?
ଏହାପରେ ସେ ତା ମା ପାଖକୁ ଯାଇ ପଚାରିଲା,
ମା, ମୁଁ କ'ଣ ତୁମ ଝିଅ ନୁହଁ? ମା, ଦୟାକରି ସତ କହିବ।
ହଁ, ପ୍ରାୟ 2 ବର୍ଷ ତଳେ ମୁଁ ତୋତେ ଖାଇବାକୁ ଆଣିଥିଲି, କିନ୍ତୁ ତତେ ଦେଖି ମୋ ପାଖରେ ରଖିନେଲି। ତୁ କ'ଣ ମତେ ଛାଡ଼ି ଚାଲିଯିବୁ?
କେବେ ବି ନୁହେଁ। ଯେଉଁମାନେ ମୋତେ ପାଣିରେ ଫିଙ୍ଗିଦେଲେ, ମୁଁ ତାଙ୍କ ପାଖକୁ କେବେ ବି ଯିବିନି।
ଯେଉଁ ପିଲାଟି ସିଂହ ପାଖରେ ଥିଲା, ସିଂହ ଦିନେ ତାକୁ କହିଲା,
ବାଘା, ମୁଁ କେବେଠୁ ତୋତେ ଗୋଟେ କଥା କହିବାକୁ ଚାହୁଁଥିଲି।
ହଁ ହଁ, କୁହ ନା ମଉସା।
ମୁଁ ତ ମଉସା ନୁହେଁ। ତତେ କେହି ମୋ ଗୁମ୍ଫା ବାହାରେ ରଖିଦେଇ ଯାଇଥିଲା। ଏତେ ଛୋଟ ପିଲାକୁ ଖାଇ ମୁଁ ପାପି ହେବାକୁ ଚାହିଁଲି ନାହିଁ ଓ ଭାବିଲି ତୁ ବଡ଼ ହୋଇଗଲେ ତତେ ସବୁ କହିଦେବି, କିନ୍ତୁ
ଆପଣ ଯଦି ଚାହାନ୍ତି ମୁଁ ଏଠାରୁ ଚାଲିଯାଏ, ମୁଁ ଚାଲିଯିବି।
ନାଇଁ ରେ, ମୁଁ ତତେ ବିଦା କରିବାକୁ ଏକଥା କହୁନାହିଁ। ତୋର ଯେତେ ଦିନ ଇଚ୍ଛା ତୁ ଏଠି ରହ। ମୁଁ ତ କେବଳ ମୋ ବୋଝ ହାଲକା କରିବାକୁ ଚାହୁଁଥିଲି। ବାଘା, ତୋର କ'ଣ ତୋ ମାତା ପିତାଙ୍କୁ ଦେଖିବାକୁ ଇଚ୍ଛା ହଉନି?
ଯେଉଁମାନେ ମୋତେ ମରଣ ମୁହଁରେ ଛାଡ଼ିଦେଲେ, ସେମାନଙ୍କୁ ଦେଖିବାକୁ ପୁଣି ମୋର ଇଚ୍ଛା ହେବ?
ଓ ତୃତୀୟ ପିଲାଟି, ଯାହାର ନାଁ ସୁନା ଥିଲା, ସେ ଆରମ୍ଭରୁ ହିଁ ସବୁ ଜାଣିଥିଲା। କେବଳ ସେ ତା ପାଳିତ ମାଆକୁ ଦୁଃଖୀ କରିବାକୁ ଚାହୁଁନଥିଲା। ତେଣୁ ସେ ତାଙ୍କ ସାମ୍ନାରେ କିଛି ନ ଜାଣିବାର ନାଟକ କରୁଥିଲା ଓ ତା ଅନ୍ୟ ଭାଇ ଭଉଣୀଙ୍କ କୁବ୍ୟବହାର ସହୁଥିଲା।
ତୁ ଆମ ନିଜ ଭଉଣୀ ନୁହେଁ, ଆମ ଚାକରାଣୀ ତୁ। ଆମ କଥା ନ ମାନିଲେ ଆମେ ମାଙ୍କ ପାଖେ ସବୁ କହିଦେବୁ।
ମାଙ୍କ ପାଖରେ କିଛି କହିବା ଦରକାର ନାହିଁ। ମୁଁ ତୁମ ସବୁ କଥା ମାନିବି।
ଏହାପରେ ସେମାନେ ତାକୁ ମାରିବାକୁ ଲାଗିଲେ। ଏହିସବୁ ସେଇ ମା ପକ୍ଷୀଟି ଶୁଣିନେଲା ଓ ଆସି କହିଲା,
ତୁ ସବୁ ଜାଣିଥିଲୁ, ମତେ କିଛି କହିଲୁ ନାହିଁ କାହିଁକି?
ମୋତେ କ୍ଷମା କରିଦିଅ ମା, ମୋର ଭୁଲ ହେଇଯାଇଛି। ନାଇଁ ରେ ମା, ତୁ ଯା, ଇଏ ତୋ ଘର ନୁହେଁ, ନିଜ ଘର ଯାଇ ଖୋଜ।
ଏହାପରେ ସେ ଚାଲିଗଲା ଓ ଏପଟେ ଏ ଦୁହିଁଙ୍କୁ ଦୁଃଖୀ ଦେଖି ସେମାନେ ମଧ୍ୟ କହିଲେ,
ମାରେ, ତୋ ଦୁଃଖ ମୁଁ ଦେଖିପାରିବିନି। ତୁ ଯା, ତୋ ବାପା ମାଙ୍କୁ ଖୋଜ। ତୋ ଖୁସିରେ ହିଁ ମୋ ଖୁସି। ବାଘା, ମୋ କଥା ଭାବ ନା, ସିଂହ ଏକୁଟିଆ ରହେ। ତୁ ଯା, ସେମାନଙ୍କୁ ଖୋଜ।
ଏହାପରେ ସେମାନେ ମଧ୍ୟ ନିଜ ପରିବାରକୁ ଖୋଜିବାକୁ ବାହାରିଗଲେ ଓ ଏପଟେ ଟିଙ୍କୁ ମଧ୍ୟ ତା ଭଉଣୀମାନଙ୍କୁ ଖୋଜୁଥାଏ ଓ ଥକି ଏକ ଗଛ ଉପରେ ବସିଥାଏ ଓ କହିଲା,
ହେ ଭଗବାନ, ଆଜି ପ୍ରବଳ ଖରା ହେଉଛି।
ଠିକ୍ କହିଛ ଭଉଣୀ, ଆଜି ତ ମୁଁ ପୁରା ଥକି ଗଲିଣି।
ହଁ, ଖରା ଆଜି କିଛି ବେଶୀ ଟାଣ ଲାଗୁଛି।
ହଁ, ଠିକ୍ କଥା, ଖରାରେ ତ ମୁଁ ଆଉ ଉଡ଼ି ହିଁ ପାରିଲିନି।
ତୁମେମାନେ ସବୁ କିଏ?
ଏହାପରେ ସେମାନେ କିଛି ସମୟ ପରିଚୟ ହେଲେ ଓ କଥାରେ କଥାରେ ଜଣାପଡ଼ିଲା ଯେ ସେମାନେ ସମସ୍ତେ ନିଜ ନିଜ ପରିବାରକୁ ଖୋଜୁଛନ୍ତି ଓ ସେମାନେ ଜଣେ ଅନ୍ୟ ଜଣଙ୍କ ଭଉଣୀ ବୋଲି ଜାଣିପାରିଲେ ଓ କହିଲେ,
ଆସ, ମୁଁ ତୁମମାନଙ୍କୁ ଆମ ବାପା ମାଙ୍କ ପାଖକୁ ନେଇଯିବି।
ଏହାପରେ ସେମାନେ ପରସ୍ପରକୁ ଦେଖି ଖୁବ୍ ଖୁସି ହେଲେ ଓ କହିଲେ,
ଆପଣମାନଙ୍କୁ ଦେଖି ଖୁବ୍ ଖୁସି ଲାଗୁଛି। ମୁଁ ଏଠାରେ ରହିପାରିବିନି। ମୋ ମା ଯିଏ ମୋତେ ପାଳି ପୋଷି ଏତେ ବଡ଼ କଲେ, ମୁଁ ତାଙ୍କ ପାଖେ ରହିବି। କିନ୍ତୁ ହଁ, ଦେଖା କରିବାକୁ ନିଶ୍ଚୟ ଆସିବି।
ମୁଁ ମଧ୍ୟ ଠିକ୍ ସେଇଆ କହିବାକୁ ଚାହେଁ। ମୁଁ ମୋ ମଉସାଙ୍କ ପାଖେ ରହିବି।
ଏହାପରେ ସେ ଦୁହେଁ ସେଠାରୁ ଚାଲିଗଲେ ଓ ଟିଙ୍କୁ ଓ ସୁନା ସେଇଠାରେ ରହିଲେ ଓ ସେମାନେ ମଝିରେ ମଝିରେ ଏମାନଙ୍କୁ ଭେଟିବାକୁ ମଧ୍ୟ ଆସନ୍ତି।